ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରତ୍ନଭଣ୍ଡାର ଖୋଲି ଏହାର ଯାଞ୍ଚ କରି ଅଳଙ୍କାର ତାଲିକାକୁ ସାର୍ବଜନୀନ କରାଯାଉ। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଛନ୍ତି ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ। ରତ୍ନଭଣ୍ଡାର ସୁରକ୍ଷିତ ଅଛି କି ନାହିଁ ତାହା ନେଇ ରାଜ୍ୟବାସୀ ଅନ୍ଧାରରେ। ସରକାର ଏବେ ସୁଦ୍ଧା ରତ୍ନଭଣ୍ଡାର ଖୋଲିଲେ ନାହିଁ କି ଚାବି ଖୋଜିଲେ ନାହିଁ। ନିର୍ଦ୍ଦିଷ୍ଟ ସମୟସୀମା ଓ ପୁରା ସ୍ୱଚ୍ଛତାରେ ରତ୍ନଭଣ୍ଡାର ଖୋଲି ଏହାର ଯାଞ୍ଚ ହେଉ ବୋଲି ଚିଠିରେ ଉଲ୍ଲେଖ ରହିଛି। ରତ୍ନଭଣ୍ଡାରକୁ ଖୋଲି ସେଥିରେ ଥିବା ମୂଲ୍ୟବାନ ରତ୍ନ ସୁରକ୍ଷିତ ଅଛି କି ନାହିଁ ତାକୁ କାହିଁକି ରାଜ୍ୟ ସରକାର ସ୍ପଷ୍ଟ କରୁନାହାନ୍ତି ବୋଲି ପ୍ରଦୀପ୍ତ ନାୟକ ପ୍ରଶ୍ନ କରିଛନ୍ତି। ତୁରନ୍ତ ରତ୍ନଭଣ୍ଡାରକୁ ଖୋଲି ଏଥିରେ ଥିବା ମୂଲ୍ୟବାନ ଅଳଙ୍କାର ସବୁ ସୁରକ୍ଷିତ ଅଛି କି ନାହିଁ ତାର ଯାଞ୍ଚ ସହ 1978 ମସିହାର ତାଲିକା ସହିତ ମେଳ କରିବାକୁ ବିରୋଧୀ ଦଳ ନେତା ଦାବି କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ। ପ୍ରଦ୍ୟୁମ୍ନ, ପୁଣି ଫେରିଛି ରତ୍ନଭଣ୍ଡାର ପ୍ରସଙ୍ଗ ଏବଂ ବିରୋଧୀ ଦଳ ନେତା ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି, ତୁରନ୍ତ ରତ୍ନଭଣ୍ଡାର ଖୋଲାଯାଉ ଏବଂ ଗହଣାର ଅଡିଟ୍ ହେଉ।
ଦେଖନ୍ତୁ, ଆପଣ ଯାହା କହୁଛନ୍ତି, ଯେଉଁ ବିରୋଧୀ ଦଳ ନେତାଙ୍କର ଦାବି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିବା ପରେ ଏଇ ଯେଉଁ ରତ୍ନଭଣ୍ଡାର ଚାବି ଯେଉଁ ଘଟଣାଟି ବା ଯେଉଁ ଇସ୍ୟୁଟି ପୁଣି ଥରେ ମୁଣ୍ଡ ଟେକିଛି ଏବଂ ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି, କାରଣ ରତ୍ନଭଣ୍ଡାର ଚାବି ଯେଉଁ ଟ୍ରେଜେରୀ ରହିବା କଥା, ଟ୍ରେଜେରୀ ଅଫିସର, ପୂର୍ବତନ ଟ୍ରେଜେରୀ ଅଫିସର ଆମ ସହିତ ଅଛନ୍ତି ଦୁର୍ଗା ପ୍ରସାଦ ମହାପାତ୍ର ଆମ ସହିତ ଅଛନ୍ତି ଏବଂ ତାଙ୍କ ସହିତ ମଧ୍ୟ ଅଛନ୍ତି ଆମର ଶ୍ରୀମନ୍ଦିରର ଯେଉଁ ମୁକ୍ତ ମଣ୍ଡପ ପଣ୍ଡିତ ସଭା ରହିଛନ୍ତି, ପଣ୍ଡିତ ସଭାର ସଦସ୍ୟ ରହିଛନ୍ତି, ତାଙ୍କ ସହିତ ଦୁର୍ଗା ପ୍ରସାଦ ତାଙ୍କ ସହିତ ମଧ୍ୟ ଅଛନ୍ତି ଏବଂ ତାଙ୍କ ସହିତ ମଧ୍ୟ ଆଲୋଚନା ସୂର୍ଯ୍ୟ ପ୍ରସାଦ ରଥ ମଧ୍ୟ ଆମ ସହିତ ଅଛନ୍ତି, ତାଙ୍କୁ ଆଲୋଚନା କରିବା। ଆପଣ କୁହନ୍ତୁ ଯେ ଆପଣ ତତ୍କାଳୀନ ଟ୍ରେଜେରୀ ଅଫିସରେ କାର୍ଯ୍ୟ କରୁଥିଲେ ଏବଂ ରତ୍ନଭଣ୍ଡାର ଚାବିଟି ନେଇ ଯେଉଁ ଇସ୍ୟୁଟି ଉଠିଛି, ଆପଣ ପ୍ରକୃତରେ ଯେଉଁ ଟ୍ରେଜେରୀ ଅଫିସର ଦାୟିତ୍ୱରେ ମଧ୍ୟ ଥିଲେ ଏବଂ ସେହି ସମୟରେ ମଧ୍ୟ ଆପଣ କହିବେ ଯେ କି ପ୍ରକାରର ସମସ୍ୟା ସୃଷ୍ଟି ହେଇଥିଲା ଏବଂ କାହିଁକି ଏ ପ୍ରକାର ବିବାଦୀୟ ଘଟଣା ଘଟିଲା, ସେ ସମ୍ପର୍କରେ ବର୍ତ୍ତମାନ ନୂଆ କରି ପ୍ରଦୀପ୍ତ ନାୟକ ଯିଏ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ, ଆପଣଙ୍କର କ'ଣ ମତାମତ ରହିବ?
ଦେଖନ୍ତୁ, ଯେତେବେଳେ ଏଇ ରତ୍ନଭଣ୍ଡାର ଖୋଲାଯିବା ପାଇଁ ରହିଲା ଏବଂ ଖୋଲା ହେବା ପୂର୍ବରୁ ଯେତେବେଳେ କମିଟି ନିଷ୍ପତ୍ତି ନେଲା, ସେତେବେଳେ ଚାବିଟା ଖୋଜିବା କଥା ଥିଲା। ତାଙ୍କର ଆଇନ ଅନୁଯାୟୀ, ଜଗନ୍ନାଥ ଟେମ୍ପଲ ମାନୁଆଲ ଏବଂ ଜଗନ୍ନାଥ ଟେମ୍ପଲ ମାନୁଆଲ ଅନୁଯାୟୀ ଟ୍ରେଜେରୀ ମାନେ ଗଭର୍ଣ୍ଣମେଣ୍ଟର ନିର୍ଦ୍ଦେଶ ଅଛି ଯେ ଯେଉଁ ରତ୍ନଭଣ୍ଡାରର ଚାବି ସେଇଟା ଟ୍ରେଜେରୀରେ ରହିବା କଥା। କିନ୍ତୁ ତା ସେ ରଖିଥିଲେ, ସେଥିରେ ଗୋଟେ ଟ୍ରେଜେରୀ ଗୋଟେ ଭାଲ୍ୟୁଏବଲ୍ ରେଜିଷ୍ଟର ଥିଲା, ତା ଦେହରେ ଚଢ଼ା ହୁଏ, କେତେବେଳେ କିଏ ଆଣିବ, କେତେବେଳେ ଖୋଲିବ, କେତେବେଳେ ଫେରିଲା, ସବୁ ଲେଖା ହୁଏ କଥା। କିନ୍ତୁ ଯେତେବେଳେ ଏଇ ଭୋଗ ଉଠିଲା, ସେତେବେଳେ ଦେଖାଗଲା ଯେ ସେସବୁ ଚାବି ଯିଏ ଆଣିଛି ସିଏ ଆଉ ତାକୁ ଫେରେଇ ନାହାନ୍ତି। ଏଇ ବାବଦରେ ଯେତେବେଳେ 4 କୋଟି ଲୋକଙ୍କର ଯେତେବେଳେ ଆସିଲା ଯେ ରତ୍ନଭଣ୍ଡାର ଆମର ପ୍ରଦୀପ ଜେନା ଯେତେବେଳେ ଥିଲେ ଖୋଲିବେ ବୋଲି କହିଲେ, ସେତେବେଳେ ବହୁ ଆଡ଼ମ୍ବର ଚାଲିଲା, ବହୁତ ପ୍ରକାର କଟକଣା ତିଆରି ହେଲା। ଇଭିନ୍ କି ଯେଉଁଦିନ ଖୋଲା ହେବ ସେଦିନ ମନ୍ଦିର ମଧ୍ୟକୁ ମଧ୍ୟ କୌଣସି ଭକ୍ତଙ୍କୁ ପ୍ରବେଶ କରିଦିଆଗଲାନି। ଦିନ 10ଟା ଠାରୁ ଦିନ 3ଟା ପର୍ଯ୍ୟନ୍ତ ଏ ପ୍ରକାର ପ୍ରହସନ ଚାଲିଲା। ଶେଷରେ ବୁଝା ହେଲା କ'ଣ ନା ଚାବି ମିଳୁନି। ଚାବି ଯଦି ନ ମିଳୁଛି ତାହେଲେ ଖୋଲିବାର ପ୍ରଶ୍ନ କେଉଁଠି ଉଠୁଛି? ଆଚ୍ଛା, ଯେତେବେଳେ ଏଇ ଭାବାବେଗକୁ ନେଲେ, ସେତେବେଳେ ସରକାର ବିଚାର କଲେ, ଚିନ୍ତା କଲେ ଯେ ବର୍ତ୍ତମାନ କୌଣସି ପ୍ରକାର ଜନସାଧାରଣ ଯେତେବେଳେ ଦାବି ହେଉଛି, ଏହା ବାବଦରେ ଗୋଟେ ତଦନ୍ତ କମିଶନ ବସେଇବା, ଚାବି କୁଆଡ଼େ ଗଲା, କାହିଁ ଖୋଲା ହେଇପାରିଲାନି, କାହିଁ ଦେଖା ହେଇପାରିଲାନି। ତଦନ୍ତ କମିଶନରେ ରଘୁବୀର ଦାସଙ୍କୁ ଦିଆଗଲା, ସେ ମଧ୍ୟ ତଦନ୍ତ କଲେ ଏବଂ ତାଙ୍କ ରିପୋର୍ଟ ମଧ୍ୟ ଏପର୍ଯ୍ୟନ୍ତ ଦେଇଦେଇଛନ୍ତି।
ଆପଣଙ୍କର ନିଜସ୍ୱ ମତ କ'ଣ ରହିବ? ଆପଣ ଏ ଘଟଣାରେ ପ୍ରକୃତରେ ଚାବିଟି ରହିବା କେଉଁଠି କଥା ଏବଂ କେଉଁ ଜାଗାରେ ରହିଛି ବୋଲି ଆପଣଙ୍କର ଅନୁମାନ?
ଶୁଣନ୍ତୁ, ଏ ଚାବି ବାବଦରେ ବିଭିନ୍ନ ପ୍ରକାରର କଥା ହେଉଛି। ଯେହେତୁ ଟ୍ରେଜେରୀରେ ନାହିଁ ଏବଂ କଲେକ୍ଟର କହିଲେ ରେକର୍ଡ଼ ରୁମ୍ରେ ତ ମିଳିବା କଥା ନୁହେଁ, ସେ ଯେଉଁ ପ୍ରକାର କହିଲେ ଏବଂ ଯେଉଁ ପ୍ରକାର ସେ କହିବେ, ତେଣୁ ଚାବିର ସ୍ଥାୟିତ୍ୱ କେଉଁଠି ଯେଉଁଠି ରହିବା କଥା ସେଠି ଯେତେବେଳେ ନାହିଁ, କାହା ପାଖରେ ଅଛି ସେଇଟା ଆଗ ପ୍ରଥମ ହେଉଛି ପ୍ରଶ୍ନ କଥା। ଏକଥା କୌଣସି ପ୍ରକାର ମାନେ ତଦନ୍ତ କମିଶନରେ ନେଲାନି। ଆମେ ମଧ୍ୟ ତଦନ୍ତ କମିଶନକୁ ଦେଇଥିଲୁ ଯେ ବର୍ତ୍ତମାନ ଆମକୁ ଡାକିବା ପାଇଁ, ସେ ମଧ୍ୟ ଆମକୁ ଡାକିଲେନି କି ଆମ କଥା ମଧ୍ୟ ଶୁଣିଲେନି। ତେଣୁ ଏ ପ୍ରକାର କାର୍ଯ୍ୟ।
ଆମ ସହିତ ସୂର୍ଯ୍ୟ ରଥ ମଧ୍ୟ ଅଛନ୍ତି, ତାଙ୍କୁ ମଧ୍ୟ ପଚାରି ବୁଝିବା। ଆପଣ ମୁକ୍ତମଣ୍ଡ ପଣ୍ଡିତ ସଭାର ସଦସ୍ୟ ମଧ୍ୟ ଅଛନ୍ତି। ଆପଣଙ୍କୁ ଏ ସମସ୍ତ ଘଟଣାକ୍ରମରେ ଆପଣ ଆରମ୍ଭରୁ ମଧ୍ୟ ଜଡ଼ିତ ଅଛନ୍ତି। ଆପଣ କହିବେ ଯେ ବର୍ତ୍ତମାନ ପୁଣି ଦାବି ଉଠିଛି ଯେ ରତ୍ନଭଣ୍ଡାର ଖୋଲାଯାଇ ତାର ଯାହା ସବୁ ରହିଛି ଅଳଙ୍କାର, ସେଇ ଅଳଙ୍କାରକୁ 78 ମସିହାର ଯେଉଁ ଅଳଙ୍କାର ଗଣତି ହେଇଥିଲା ତା ସହିତ ମେଳ କରାଯାଉ, ଆପଣ କ'ଣ ମତ ରହିବ?
ଏ ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାରଙ୍କର ଜଗନ୍ନାଥଙ୍କ ରତ୍ନଭଣ୍ଡାରକୁ ନେଇକରି ଗୋଟେ ମହାନାଟକ ସୃଷ୍ଟି ହେଇଛି। ଏ ନାଟକରେ ଯେଉଁମାନେ ସବୁ ପାର୍ଟିସିପେଟ୍ କରିଥିଲେ, ଯେତେବେଳେ ଗତ ବର୍ଷ ଅର୍ଥାତ୍ 18 ମସିହାରେ ଯେତେବେଳେ ରତ୍ନଭଣ୍ଡାର ଖୋଲିବା ପାଇଁ ସରକାର ନିଷ୍ପତ୍ତି ନେଲେ, ଯେଉଁ ଯେଉଁ ଅଫିସରମାନଙ୍କୁ ନେଇକରି ସେ ଟିମ୍ ଗଢ଼ିଥିଲେ, ସେ ଟିମ୍ ପୁରାପୁରି ଫେଲିଓର ହେଇଗଲା। ଆପଣ ଚିନ୍ତା କରନ୍ତୁ, ଆପଣଙ୍କ ପାଖରେ ଚାବି ନାହିଁ, କିନ୍ତୁ ଆପଣ ଗାଡ଼ି ପାଖରେ ପହଞ୍ଚିଲେଣି, ଗାଡ଼ି ଚଲେଇବାକୁ ଚେଷ୍ଟା କରୁଛନ୍ତି। ତାମାନେ ସରକାର କେଉଁ ପ୍ରକାର ଓଡ଼ିଶାର ଜନସାଧାରଣଙ୍କୁ ଭୁଆଁ ବୁଲାଉଛନ୍ତି। ଚାବି ନାହିଁ, କିନ୍ତୁ ରତ୍ନଭଣ୍ଡାର ଖୋଲିବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଇକରି ଗୋଟେ କମିଟି ଗଢ଼ା ହେଇଗଲା, ହେଇପାରିଲାନି। ତାପରେ ଯେତେବେଳେ ଖୋଲି ନ ପାରିଲେ, ସେତେବେଳେ ଜନସାଧାରଣ ଯେତେବେଳେ ମାନେ ବିରୋଧାଭାସ କଲେ, ସେତେବେଳେ ସରକାର ଦେଖିଲେ ଯେ ଜନସାଧାରଣଙ୍କ ମୁହଁ ବନ୍ଦ କରିବା ପାଇଁ ଗୋଟେ ଉପାୟ ଦରକାର। ସେ ଉପାୟଟା ହେଉଛି କେବଳ ତଦନ୍ତ କମିଶନ। ତଦନ୍ତ କମିଶନ ଅର୍ଥ କିଛି ହୁଏନି।
ତଦନ୍ତ କମିଶନ ମଧ୍ୟ ଯେଉଁ ହେଇଥିଲା, 3 ମାସରେ ରିପୋର୍ଟ ଦାଖଲ କରିବାର ଥିଲା ଏବଂ ପରବର୍ତ୍ତୀ ସମୟରେ ରଘୁବୀର ଦାସ ମଧ୍ୟ ଅଧିକ 3 ମାସ ନେଇ 6 ମାସରେ ଗତ ନଭେମ୍ବର 30 ତାରିଖରେ ତାଙ୍କ ରିପୋର୍ଟ ମଧ୍ୟ ଦେଇସାରିଛନ୍ତି। ତ ଆପଣଙ୍କର କ'ଣ ଦାବି ରହିବ? ଏ ରିପୋର୍ଟ ପବ୍ଲିକ ହେବା ଉଚିତ କି ନୁହେଁ ଏବଂ ତାପରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଉଚିତ ନୁହେଁ ଏବଂ ବିଶେଷ କରି ରତ୍ନଭଣ୍ଡାର ଖୋଲିବା ନେଇକରି ଆପଣଙ୍କର କ'ଣ ମତାମତ ରହିବ? ମୁକ୍ତଭଣ୍ଡ ପଣ୍ଡିତ ସଭାର କ'ଣ ମତାମତ ରହିବ?
ତଦନ୍ତ କମିଶନ ଆଜିକା ଡେଟ୍ରେ ପ୍ରତ୍ୟେକ ଜନସାଧାରଣ ଅନୁଭବ କରିଛନ୍ତି ଯେ ଏଇଟା କେବଳ ଜନସାଧାରଣଙ୍କୁ ଗୋଟେ ଚକମା। ଯେଉଁ ତଦନ୍ତ କମିଶନରେ ଏତେ ପଇସା ଖର୍ଚ୍ଚ ହେଲା, ତଦନ୍ତ କମିଶନ ରିପୋର୍ଟ ଆସିଗଲା, ରିପୋର୍ଟ ଆଜି ପର୍ଯ୍ୟନ୍ତ ସାର୍ବଜନୀନ ହେଲା ନାହିଁ ଏବଂ ତା ଦେହରେ ଯେଉଁମାନେ ଦୋଷୀ ସାବ୍ୟସ୍ତ ହେଇଥିବେ ନିଶ୍ଚୟ ସେମାନଙ୍କୁ କାହିଁକି ସରକାର ଘଣ୍ଟ ଘୋଡ଼େଇବା ପାଇଁ ଚାହୁଁଛନ୍ତି? କ'ଣ ତା ଭିତରେ ସରକାରଙ୍କର ଦୁର୍ବଳତା ରହିଛି? କ'ଣ ଦୁର୍ବଳତା ରହିଛି ସେ ଅଫିସରମାନଙ୍କର?
ଆମେ ଫେରିବା ଦୁର୍ଗା ପ୍ରସାଦ ମହାପାତ୍ରଙ୍କୁ। ଆମେ ପଚାରିବାକୁ ଚାହିଁବୁ ଯେ ଆପଣ ପୁରୀର ସ୍ଥାନୀୟ ବାସିନ୍ଦା ଏବଂ ଟ୍ରେଜେରୀ ଅଫିସର ସହିତ ମଧ୍ୟ ସମ୍ପୃକ୍ତ ଥିଲେ ଏବଂ ଏ ସମସ୍ତ ଘଟଣାକ୍ରମରେ ମଧ୍ୟ ସମ୍ପୃକ୍ତ ଥିଲେ। ଆପଣ କୁହନ୍ତୁ ଯେ ବର୍ତ୍ତମାନ ଯେଉଁ ଦାବିଟି ଉଠିଛି ଯେ ରତ୍ନଭଣ୍ଡାର ପୁଣି ଖୋଲିବା ପାଇଁ ଏବଂ ଅଳଙ୍କାରର ପୁନଃଗଣତି କରିବା ପାଇଁ, ତାହା ଉଚିତ କି ନାହିଁ ବୋଲି ଆପଣ ମନେ କରୁଛନ୍ତି?
ଶୁଣନ୍ତୁ, ଯେକୌଣସି ଜିନିଷ ଗୋଟେ ରହିଲେ ଏଇଟା ଯେତେବେଳେ ସାର୍ବଜନୀନ ଜଗନ୍ନାଥ ମନ୍ଦିରଟା କେବଳ ସରକାରଙ୍କର ନୁହଁ କି 4 କୋଟି ଓଡ଼ିଆଙ୍କର, ତାଙ୍କର ଯାହା ଜିନିଷପତ୍ର ଅଛି, ଅଳଙ୍କାର ପତ୍ର ଅଛି, ବହୁ ପୂର୍ବରୁ ଇଏ ମଧ୍ୟ 1974 ମସିହା ପୂର୍ବରୁ ଥରେ ଇଏ ଅଳଙ୍କାର ହେଇଥିଲା। ରାଜକିଶୋର ଯେଉଁ ଥିଲେ, ରାଜକିଶୋର ପଟ୍ଟନାୟକ ମହାନ୍ତି ଯେତେବେଳେ ଥିଲେ ମ୍ୟାନେଜର, ସେତେବେଳେ ଖୋଲା ହେଇଥିଲା। ସେତେବେଳେ ମଧ୍ୟ ଅଳଙ୍କାର ସବୁ ସମ୍ଭାରି ହେଇଥିଲା ଏବଂ ତାର ମଧ୍ୟ ଗୋଟେ କପି ଅନ୍ତର୍ପକ୍ଷେ ସେତେବେଳେ ଉତ୍କଳ ଦୀପିକାରେ ଦିଆହେଇଥିଲା, ଯାହା କି ମଧ୍ୟ ପ୍ରଶାସନ ମଧ୍ୟ ତାକୁ ଯେତେବେଳେ ରତ୍ନଭଣ୍ଡାର ଖୋଲିବା ପୂର୍ବରୁ ମଧ୍ୟ ତାକୁ ମଧ୍ୟ ପ୍ରକାଶ କରିଥିଲା। କିନ୍ତୁ ବର୍ତ୍ତମାନ କଥା ହେଉଛି, ଯଦି ଖୋଲିବା, ଏଇଟା ସମସ୍ତ ଜନସାଧାରଣ ଜାଣିବା ଦରକାର ଯେ କେବଳ କ'ଣ ଅଛି। ଏହା ପୂର୍ବରୁ ଯେତେବେଳେ ଚାଇନା ଯୁଦ୍ଧ ହେଇଥିଲା 1962ରେ, ଯେତେବେଳେ ଚାଇନା ଆଗ୍ରେସନ୍ ହେଇଥିଲା, ସେତେବେଳେ ମଧ୍ୟ ଅଳଙ୍କାର ପତ୍ର ଭିତରେ ଜଗନ୍ନାଥଙ୍କ କିଛି ଅଳଙ୍କାର ଯେତେବେଳେ ସମସ୍ତେ ଦାନ କଲେ, ସେତେବେଳେ ଜଗନ୍ନାଥଙ୍କୁ କିଛି ଅଳଙ୍କାର ଦିଆଯିବ ବୋଲି ହୋଇଥିଲା, କିନ୍ତୁ ସେବେଳେ ଦିଆ ହେଇପାରିଲାନି। ସେ ଯାହା କୌଣସି ପ୍ରକାର ଦୁର୍ମୂଲ୍ୟ ବୋଲି ତାକୁ।
ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରଦ୍ୟୁମ୍ନ। ପ୍ରଦ୍ୟୁମ୍ନ ସାଥୁ ଆମ ପୁରୀ ବ୍ୟୁରୋ ହେଡ୍ ବିସ୍ତୃତ ଭାବେ ସୂଚନା ଦେଉଥିଲେ। ପୁଣି ରତ୍ନଭଣ୍ଡାର ପ୍ରସଙ୍ଗ ଫେରିଛି। ତୁରନ୍ତ ରତ୍ନଭଣ୍ଡାର ଖୋଲିବା ସହିତ ଗହଣାର ଅଡିଟ୍ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ବିରୋଧୀ ଦଳ ନେତା। ବିସ୍ତୃତ ଭାବେ ଏ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ ପୁରୀରୁ ଆମ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ।